ରାଉତରାୟ ବିଜ୍ଞାନ ଜ୍ୟୋତି କାଞ୍ଚନ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ କ'ଣ କରିବା? ଏବେ ଆମେ ଅଷ୍ଟମ ଶ୍ରେଣୀର ସପ୍ତମ ନମ୍ବର ବିଷୟଟି ପଢ଼ିବା। ଅଷ୍ଟମ ଶ୍ରେଣୀର ସପ୍ତମ ନମ୍ବର ବିଷୟଟି ପଢ଼ିବା। ସେ ବିଷୟ ହେଉଛି ମିଶୁ ମୋର ଦେହ ଏ ଦେଶ ମାଟିରେ। କ'ଣ ପିଲେ? ମିଶୁ ମୋର ଦେହ ଏ ଦେଶ ମାଟିରେ। ତାହେଲେ ଆମକୁ ପାଠ ପଢ଼ିବା ସମୟରେ କ'ଣ ନିତାନ୍ତ ଆବଶ୍ୟକ, ସେଇଟା ସବୁ ସମସ୍ତେ ଜାଣିଥିବ। ତମମାନେ ତ ଛୋଟ ପିଲା ନୁହଁ। ତେଣୁ ଆମେ କ'ଣ କରିବା? ଆଜି କବି ଗୋପବନ୍ଧୁ ଦାସଙ୍କର ଲେଖା, ଉତ୍କଳର ମଣି ଗୋପବନ୍ଧୁ ଦାସ ଲେଖିଥିବା ମିଶୁ ମୋର ଦେହ ଏ ଦେଶ ମାଟିରେ କବିତାକୁ ଆବୃତ୍ତି କରିବା। ଆଉ ସେଇ କବିତା ଆବୃତ୍ତିକୁ କଲା ପରେ ତମେ କ'ଣ କରିବ? ତମେ ମାନେ ମଧ୍ୟ ଘରେ ଥାଇକି କଣ୍ଠସ୍ଥ କରିଥିବ, ହେଲା ତ? ଏଇ ମିଶୁ ମୋର ଦେହ ଏ ଦେଶ ମାଟିରେ ଲେଖିଥିବା ଲେଖକ କବି ହେଉଛନ୍ତି କ'ଣ? କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ପ୍ରଥମେ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜାଣିବା। ଉତ୍କଳର ମଣି ଗୋପବନ୍ଧୁ ରଚନାର ବିଶ୍ୱର ସକାଳ କାଳ, ତାଙ୍କର ବିଶ୍ୱର କାଳରେ ବିଭିନ୍ନ କାବ୍ୟ କବିତା ଲେଖିଥିଲେ। ସେଥିମଧ୍ୟରେ ବର୍ତ୍ତମାନ ସାହିତ୍ୟର ଆଙ୍ଗିକ, ସ୍ୱଳ୍ପବୋଧ, ସୂକ୍ଷ୍ମତା ତଥା ବୌଦ୍ଧିକତାପୂର୍ଣ୍ଣ ଚିତ୍ରକଳ୍ପ ରୂପକ ଓ ମିଥ୍। ଆମେ ଯେଉଁ ସାହିତ୍ୟ କେବଳ ସାହିତ୍ୟ ବୋଲିକିରି ଆଶା କରିବା ନାହିଁ, ଜଣେ ପ୍ରଭାବଶାଳୀ କାଳ୍ପନିକ ଭାବରେ ସେ କ'ଣ କରିଛନ୍ତି? ଶୈଳ୍ପିକ ସିଦ୍ଧି ରଚନା କରିଥିଲେ ବା ଶୈଳ୍ପିକ ସିଦ୍ଧି ଆମେ ତାଙ୍କ ରଚନାରେ କେତେ ଲକ୍ଷ୍ୟ କରିବା ନାହିଁ, କିନ୍ତୁ ଯେଉଁ ମାନସ ପରିମଣ୍ଡଳରେ, ଯେଉଁ ଚେତନାର ଭୂମିରେ ତାଙ୍କ ରଚନା ଆତ୍ମପ୍ରକାଶ କରିଛି, ସେ ଦୃଷ୍ଟିକୁ ବିଚାର କଲେ ତାର ସ୍ୱତନ୍ତ୍ର ଆବେଦନ କେବେ ଅସ୍ୱୀକାର କରିହେବ ନାହିଁ। ଶୈଶବ ଯୌବନରେ ନିଜର ଆତ୍ମୀୟମାନଙ୍କୁ ହରାଇ ଗୋପବନ୍ଧୁ ଏ ଜଞ୍ଜାଳମୟ ବା ଜଞ୍ଜାଳ ତଥା ସମସ୍ୟା ଜଟିଳ ସଂସାରରେ ଥିଲେ। ଏକ ପ୍ରକାର ନିଃସଙ୍ଗ ହୋଇ ଶୈଶବରୁ ପିତାମାତାଙ୍କୁ ହରାଇଥିଲେ, ବୁଝିପାରିଲ? ଆଉ ଯୌବନରେ ପୁତ୍ର ଓ ସ୍ତ୍ରୀଙ୍କୁ ମଧ୍ୟ ହରାଇଥିଲେ। ପ୍ରିୟଜନଙ୍କର କ'ଣ କରିଥିଲେ? ପ୍ରିୟଜନଙ୍କର ବିଚ୍ଛେଦ ବେଦନା ତାଙ୍କ ଅନ୍ତରକୁ ବିଶେଷ ଭାବରେ କ'ଣ ପହଞ୍ଚେଇଥିଲା? ଦୁଃଖ ପହଞ୍ଚିଥିଲା। କାରୁଣ୍ୟ ଯେଉଁ ଅନ୍ତରରେ କାରୁଣ୍ୟ ପ୍ରବାହ ସୃଷ୍ଟି କରିଥିଲା, ସେହି କାରୁଣ୍ୟ ରୂପାନ୍ତର ହୋଇଥିଲା ଏକ ସାର୍ବଜନୀନ କଲ୍ୟାଣ ଏବଂ ଏକ ସାର୍ବଜନୀନ କଲ୍ୟାଣ ଭିତ୍ତି କରୁଣାର ପ୍ରସାଦରେ। ଗୋପବନ୍ଧୁଙ୍କର ଭାବ ପ୍ରବଣତା ଅନ୍ତରରେ ଏକ କରୁଣା ପ୍ରବାହ ମାନବ ତାଙ୍କର କ'ଣ କି ସମାଜ, ଦେଶ ଓ ଜାତି, ବିଶ୍ୱ ପ୍ରକୃତିକୁ ପ୍ରାୟତଃ କ'ଣ କରିଥିଲା? ସୁଖମୟ କରିଥିଲା ଏବଂ କରିଥିଲା ପ୍ରେମ ରୂପରେ ଏବଂ ଚୂଡ଼ାନ୍ତ ରୂପ ଗ୍ରହଣ କରିଥିଲା ଭଗବତ ପ୍ରେମରେ। ସେଇ ସର୍ବଗ୍ରାହକ ଗୋପବନ୍ଧୁ ଥିଲେ ଜାତିର ପୂଜାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଦରିଦ୍ର ଦୁଃଖୀ ଜନତାମାନଙ୍କର ସେବାରେ ବା ବିଶ୍ୱର କଲ୍ୟାଣ ପାଇଁ ଜୀବନର ସମଗ୍ର ତ୍ୟାଗ କ'ଣ କରିଥିଲେ? ବରଣ କରିଥିଲେ। ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଦେବା ପାଇଁ ତାଙ୍କର ସଂକଳ୍ପ ଫୁଟି ଉଠିଥିଲା ତାଙ୍କର ମର୍ମସ୍ପର୍ଶ ବାଣୀରେ କି ମିଶୁ ମୋର ଦେହ ଏ ଦେଶ ମାଟିରେ। ସେ କ'ଣ କରିଛନ୍ତି? ମିଶୁ ମୋର ଦେହ ଏ ଦେଶ ମାଟିରେ ଲେଖିଛନ୍ତି। ଏ ବାଣୀ କ'ଣ ଥିଲା? ଏକ କାଳରେ ଶସ୍ତା ଆଦର୍ଶ ପ୍ରଚାର ବାଣୀ ନୁହେଁ। ଏ ବାଣୀ ତାଙ୍କର କବି ପ୍ରାଣରେ ଅପରିମିତ ସ୍ନେହ ମମତା ଭରି ରହିଥିଲା। ସେ ଲେଖିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ। କ'ଣ ଲେଖିଛନ୍ତି ଆମ ବୁକ୍ରେ ଦେଖ ପିଲାମାନେ ସମସ୍ତେ। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ ତେବେ ମନେ କିଆଁ ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମାରେ ଅବା କରେ ମରି ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ। ଜାଣିଛି ଲାଗିଛି ଏ ଶାନ୍ତି ସମର, ନାହିଁ ଏଥି ତୋପ ହାତ ହତିଆର, ବଳ ବା ବିଭବ।
ନାହିଁ ଲୋଡ଼ା ଯାନ ରଥ ହାତୀ ଘୋଡ଼ା। ଆଧ୍ୟାତ୍ମିକ ବଳେ ଲାଗିଛି ବଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ଛାଡ଼ି ଧନ ଆଶା ଘର ଦ୍ୱାର ମାୟା, ଅସ୍ତ୍ର ଶସ୍ତ୍ରେ ସେ ସାଜିଅଛି କାୟା। ଅହିଂସା ବଳରେ ଯେଉଁ ବଳୀୟାନ, ଏ ରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ। ଏଥିରେ ପ୍ରଥମେ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। ବୁଝି ଏହା ଶୁଣି ପୁଣି ବସିଛି ସଂଗ୍ରାମେ, ନାହିଁ ମୋ ବିଚାର ମାନ ଅପମାନ। ବୁଝିପାରିଲ? ପ୍ରଥମ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜା କ'ଣ ହେଇଛି? ଖତମ ହେଇଯାଇଛି ବା ଶେଷ ହେଇଯାଇଛି। ଆମେ କିଛି ଶବ୍ଦାର୍ଥ ଦେଖିନେବା। ବୁଝିପାରିଲ? କିଛି ଶବ୍ଦାର୍ଥ ଲେଖିନେବା। ନିଜର ଦେହ ବନ୍ଧନକୁ ଅତିକ୍ରମ କରି ନିଜର ଆତ୍ମାକୁ ସମଗ୍ର ବିଶ୍ୱର ପ୍ରତ୍ୟେକ ବସ୍ତୁରେ ପରିବ୍ୟାପ୍ତ କରିଥିଲେ ଏବଂ ସମଗ୍ର ବିଶ୍ୱକୁ ନିଜର ଆତ୍ମାରେ ପ୍ରତିଫଳିତ କରିଥିଲେ। ଏକ ମାନବ ତଥା ବିଶ୍ୱର କଲ୍ୟାଣ ପାଇଁ ଜୀବନକୁ ସମଗ୍ର ତ୍ୟାଗ ବରଣ କରିବା, ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଦେବା ପାଇଁ ତାଙ୍କର ସଂକଳ୍ପ ଫୁଟି ଉଠିଥିଲା ଏଇ ମର୍ମସ୍ପର୍ଶୀ ବାଣୀରେ। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର। ସେ କ'ଣ କହୁଛନ୍ତି? ଏ ଦେଶବାସୀ ବନ୍ଧୁ, ଏ ଭାରତୀୟବାସୀମାନେ, ଏ ଭାରତର ଲୋକମାନେ କ'ଣ କରୁଛ? ମୋର ଆତ୍ମୀୟ, ମୋର ଆତ୍ମାର ଭାଇମାନେ, କ'ଣ ବନ୍ଧୁବାନ୍ଧବମାନେ, ମୋର କାରାଦଣ୍ଡରେ ବା ମୋର ବନ୍ଦୀ ହେବା କଥା ଶୁଣିକି ତମେ କାତର ହେଇଗଲ କି, ବ୍ୟାକୁଳ ହେଇଗଲ କି? ଏହା ତ ଆଗରୁ ଜଣାଶୁଣା କଥା ଥିଲା। ସେଥିପାଇଁ ତମେ କ'ଣ କରୁଛ? ମନରେ କାହିଁକି ବ୍ୟଥା କରୁଛ ବା ଦୁଃଖ କାହିଁକି କରୁଛ ବୋଲିକି କହିଥିଲେ। କାତରତା ସିନା କାପୁରୁଷ ପଣ, ବୀର ମାରେ ଅବା ମରେ କରେ ରଣ। ସେ କ'ଣ କରିଥିଲେ? କାତର ସିନା କାପୁରୁଷ ପଣ, ଆମେ କାତର ହେବା ନାହିଁ। କ'ଣ କରିବା? କାତର ହେବା ନାହିଁ। କ'ଣ କରିବା? କାପୁରୁଷ କ'ଣ କହିଲେ? କାପୁରୁଷ ବୋଲିକିରି କହିଲେ କ'ଣ? କାପୁରୁଷ ଭୟ। କାପୁରୁଷ କହିଲେ ଭୟ। ଦେଖ, ଭୟ, ଡରି ଯାଉଥିବା ଲୋକକୁ କାପୁରୁଷ ପଣ ବୋଲି କୁହାଯାଏ, ଯାହାକି ଭୟକୁ ବୁଝାଇଥାଏ ଯେ ତମେ କ'ଣ କରିବ? କାତର କେଉଁମାନେ ହୁଅନ୍ତି? ଯେଉଁମାନେ ଭୟ ପାଇଯାଆନ୍ତି, ନିଜ ଜୀବନକୁ କ'ଣ କରନ୍ତି? ଭୟ ଦେଖେଇଯାଏ, ନିଜ ଜୀବନକୁ ଭୟ ଦେଖେଇଥାନ୍ତି, ନିଜେ ଡରି ଯାଇଥାନ୍ତି। ସେଇ କଥାକୁ ଏ ପାଖରେ କୁହାହେଇଛି, କାତରତା ସିନା କାପୁରୁଷ ପଣ। ଆମେ କାହିଁକି କାତର ହେବା? ଆମେ ପୁରା ଭାରତ ମାତାର ସନ୍ତାନ, ଆମେ ବୀର ହେଲା, ଆମେ ବୀର, ପଛଘୁଞ୍ଚା ଦେବା ନାହିଁ। ଆମର ବୀରର ଜାତକରେ ଲେଖା ନାହିଁ ପଛଘୁଞ୍ଚା ଦେବା ପାଇଁ। ତେଣୁ ଆମେ କ'ଣ କରିବା? କାତର ହେବା ନାହିଁ ବୋଲିକି କହିଛନ୍ତି। ନ ମରେ ସେ କେବେ ପରାଣ ଆତଙ୍କେ, ସେ କେବେ ପରାଣ ଆତଙ୍କରେ, ପ୍ରାଣ ପାଇଁ ସେ କ'ଣ କରେ ନାହିଁ? ପ୍ରାଣର ଡରରେ ସେ ମରିବ ନାହିଁ। ସେ ଯାହା ଦେଖିବ ସେ ସହିତ ସମର କରିବ, ପଛଘୁଞ୍ଚା ଦେବ ନାହିଁ। ମନେକର ଗୋଟେ ଯୁଦ୍ଧ ଚାଲିଛି, ସେ ପାଖରେ କ'ଣ ହେଇଛି, ଆମେ କ'ଣ କରିବା? ସେଇ ଯୁଦ୍ଧକୁ ଦେଖିକି ଆମେ ଡରିକି ପଳାୟନ କରିବା ନାହିଁ। ସେଇଟା ହେଉଛି କାପୁରୁଷ ପଣ। ବୁଝିପାରିଲ? ବୀର ମାରେ ଅବା ମରେ କରି ରଣ। ବୀର କ'ଣ କରେ? ମାରିବ ନଚେତ୍ ମରିବ। ସେ କାପୁରୁଷ ଭଳି କ'ଣ କରିବ? ଜୀବନ ଭୟରେ ସିଏ ପଛକୁ ଲେଉଟିକି ଯିବ ନାହିଁ ବୋଲିକି କହିଛନ୍ତି। ଜାଣିଛି ଲାଗିଛି ଏ ଶାନ୍ତି ସମର, ନାହିଁ ଏଥି ତୋପ ହାତ ହତିଆର, ବଳ ବା ବିଭବ ନାହିଁ ଏଥି ଲୋଡ଼ା, ନାହିଁ ଲୋଡ଼ା ଯାନ ରଥ ହାତୀ ଘୋଡ଼ା। ମୁଁ ଜାଣିଛି ଏ ପାଖରେ ଶାନ୍ତି ସମର ଚାଲିଛି। ମହାତ୍ମା ଗାନ୍ଧୀଙ୍କର ଅହିଂସା ମନ୍ତ୍ରରେ ଏଇ ଦେଶଟା କ'ଣ କରିଛି? ଉଦ୍ବୁଦ୍ଧ ହେଇଛି। ଏଇ ଦେଶଟା ତାଙ୍କର ତତ୍ତ୍ୱାବଧାନରେ ଚାଲିଛି। ତେଣୁ ଏ ପାଖରେ କ'ଣ ଚାଲିଛି ପିଲେ? ଏ ପାଖରେ ଶାନ୍ତି ସମର ଚାଲିଛି। ସମର କହିଲେ ଯୁଦ୍ଧ, ଶାନ୍ତିର ଯୁଦ୍ଧ, ଯେଉଁ ଯୁଦ୍ଧରେ କି ହାତ ହତିଆର ନାହିଁ। ବୁଝିପାରିଲ? ଯେଉଁ ପାଖରେ କି ହାତ ହତିଆର ନାହିଁ। ହାତ ହତିଆର କହିଲେ ବନ୍ଧୁକ, ଗୁଳି, ଖଣ୍ଡା, ହାତ ହତିଆର। ଯେଉଁ ଶାନ୍ତି ସମରରେ କି ବା ଶାନ୍ତିର ଯୁଦ୍ଧରେ ଏଇସବୁ ଜିନିଷର ଆବଶ୍ୟକତା ନାହିଁ। ବନ୍ଧୁକ, ଗୁଲି ଏବଂ ଖଣ୍ଡା ତଳୱାରର ଆବଶ୍ୟକତା ନାହିଁ। ବଳ ବା ବିଭବ ନାହିଁ ଏଥି ଲୋଡ଼ା, ନାହିଁ ଲୋଡ଼ା ଯାନ ରଥ ହାତୀ ଘୋଡ଼ା। ଏଇ ପାଖରେ ବଳର ବି ଦରକାର ନାହିଁ ଯେ କାହା ସାଙ୍ଗରେ ଆମେ ଯୁଦ୍ଧ କରିବା। ବିଭବ ସମ୍ପତ୍ତିର ବି ଦରକାର ନାହିଁ। ଏଇ ପାଖରେ ଯାନ, ରଥ, ହାତୀ ଘୋଡ଼ାର କୌଣସିର ଆବଶ୍ୟକତା ନାହିଁ, କାରଣ ଏ ପାଖରେ ଶାନ୍ତି ସମର ଚାଲିଛି। ଆଧ୍ୟାତ୍ମିକ ବଳେ ଲାଗିଛି ବଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ପିଲାମାନେ ଦେଖ, ଆଧ୍ୟାତ୍ମିକ, ଦେଖ ଆଧ୍ୟାତ୍ମିକ। ଦେଖ, ଆଧ୍ୟାତ୍ମିକ ଲେଖା ହେଇଛି। ଆଧ୍ୟାତ୍ମିକ କହିଲେ କ'ଣ? ଆତ୍ମ ସମ୍ବନ୍ଧୀୟ ବା ମାନସିକ। ମାନସିକ ବା ଆତ୍ମା ସମ୍ବନ୍ଧୀୟ। ବୁଝିପାରିଲ ତ? ଆମେ ଏଇ ମିଶୁ ମୋର ଦେଶ ମାଟିରେ ଲେଖିବା ଆଗରୁ କ'ଣ କରିବା? ଏଇ ଶବ୍ଦାର୍ଥକୁ ଲେଖିନେବା ପାଇଁ କହିଛି, ତୁମମାନେ ଲେଖିନେବ। ଆଧ୍ୟାତ୍ମିକ କହିଲେ ମାନସିକ ବା ଆତ୍ମା ସମ୍ବନ୍ଧୀୟ ହେଲା। ଆଧ୍ୟାତ୍ମିକ କହିଲେ, ଆଧ୍ୟାତ୍ମିକ ବଳେ ଲାଗିଛି ବଡ଼ାଇ, ସରି, ଆଧ୍ୟାତ୍ମିକ ବଲେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ଛାଡ଼ି ଧନ ଆଶା ଘରଦ୍ୱାର ମାୟା, ଅସଙ୍ଗ ଶସ୍ତ୍ରେ ଯେ ସାଜିଅଛି କାୟା। କାୟା, କାୟା ମାନେ ଶରୀର। ଅହିଂସା ବଳରେ ଯେଉଁ ବଳିଆନ, ରଣ ପ୍ରାଙ୍ଗଣେ ତାର ଏକ ସ୍ଥାନ। ଦେଖ, ଏଇ ପାଖରେ କ'ଣ ହେଇଛି? ଅହିଂସା ବଳରେ ସମର ଚାଲିଛି, ଯେଉଁ ସମର କି ଶାନ୍ତି ସମର ବା ଯୁଦ୍ଧ। ସେଇ ପାଖରେ ହାତ ହତିଆର ଦରକାର ନାହିଁ, ହାତୀ ଘୋଡ଼ାର ଦରକାର ନାହିଁ, ଯାନବାହନର ଦରକାର ନାହିଁ। ସେଇ ପାଖରେ କ'ଣ? ମାନସିକତାର ଦରକାର। ମାନସିକତା ବଳେ ଲାଗିଛି ଲଢ଼ାଇ ହେଲା, ମାନସିକତାର ଦରକାର। ଭାଙ୍ଗିବାକୁ ପଶୁ ବଳର ବଢ଼ାଇ, ଛାଡ଼ି ଧନ ଆଶା ଘର ଦ୍ୱାର ମାୟା, ଅସଙ୍ଗ ଶସ୍ତ୍ରେ ଯେ ସାଜି ଅଛି କାୟା। ଆମ ଶରୀର କ'ଣ ହେଇଛି? ଆମେ ବୀର ଅଟୁ। ଆମର କ'ଣ ଆଶା ନାହିଁ ଘର ଦ୍ୱାର ପ୍ରତି। ଆମେ ସେ ସବୁ ଆଶା ଛାଡ଼ି ଦେଉଛୁ ଏବଂ କ'ଣ କରିଛୁ? ଅହିଂସା ବଳରେ ଆମେ ବଳିଆନ ହେଇଛୁ। ଅହିଂସା ବଳରେ, ହିଂସା ନାହିଁ ଯେଉଁ ପାଖରେ ହେଲା, ଅହିଂସା ବଳରେ ବଳିଆନ ହେଇପଡ଼ିଛୁ। ଏ ରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ। ଅହିଂସା ବଳରେ ଯିଏ ବଳିଆନ ଅଟେ ହେଲା, ସେ ହିଁ ଏ ରଣ ପ୍ରାଙ୍ଗଣରେ ବା ଏଇ ଯୁଦ୍ଧ କ୍ଷେତ୍ରରେ ତାର ସ୍ଥାନ ଅଛି, ତାର ଜାଗା ଅଛି ବୋଲିକି କହିଛନ୍ତି। ଏଥିରେ ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। ଏଥିରେ ଏଇ ଦେଶ ମାଟି ପାଇଁ ଯେଉଁ ବୀର ଯବାନ ମାନେ କ'ଣ କରିଥିଲେ? ଦେଶ ମାଟି ପାଇଁ ନିଜର ପ୍ରାଣକୁ ଉତ୍ସର୍ଗୀକୃତ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଡାକରାରେ କି ଯାଦୁକାରୀ ମନ୍ତ୍ର ଥିଲା କେଜାଣି, ଆବାଳ ବୃଦ୍ଧ ବନିତା କ'ଣ କରିଥିଲେ? ମାଟି ମାର ମୁକ୍ତି ସଂଗ୍ରାମ ପାଇଁ ଆଗେଇ ଆସିଥିଲେ। ସେଭଳି ଦେଶର ବୀର ଯବାନ ହେଉଛନ୍ତି ଗୋପବନ୍ଧୁ। ଗୋପବନ୍ଧୁ ମଧ୍ୟ କାରାବରଣ ଦେଶ ପାଇଁ କ'ଣ କରିଥିଲେ? କାରାବରଣ ଭୋଗ କରିଥିଲେ। ସେଥିପାଇଁ ସେ କହୁଛନ୍ତି ଦେଶବାସୀଙ୍କୁ ଯେ ଦେଶବାସୀ, ମୋର ଆତ୍ମୀୟ ସୋଦର ଭାଇମାନେ, ତମେ କ'ଣ କର? ମୋର କାରାଦଣ୍ଡରେ ତମେ ଦୁଃଖ ପ୍ରକାଶ କର ନାହିଁ ବୋଲିକି କହିଛନ୍ତି। ଯେଉଁ ପାଖରେ ଅହିଂସା ବଳରେ ବଳିଆନ ଲୋକମାନେ ବା ଅହିଂସା ବଳରେ ଯିଏ ବଳିଆନ ଅଟେ, ସେ ହିଁ ଏଇ ରଣ ପ୍ରାଙ୍ଗଣରେ, ଏଇ ଯୁଦ୍ଧ କ୍ଷେତ୍ରରେ ତାର ହିଁ ସ୍ଥାନ ଅଛି ବୋଲି କହିଥିଲେ। ତେଣୁ ତାର ପ୍ରଥମ ହେଉଛି, ତାର ପ୍ରଥମର ଫଳ ଭୋଗ କରିବ ସେ କାରାଦଣ୍ଡ, ତାପରେ ଯେଉଁ ନିର୍ଯାତନା ମିଳିପାରିବ ମିଳିବ ବୋଲିକି କହିଛନ୍ତି। ବୁଝି ଏହା ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୁଁ ବିଚାର ମାନ ଅପମାନେ। ମୋତେ ଯେତେ ମାନ ଅପମାନ ଦିଅନ୍ତୁ ପଛକେ, ମୁଁ ବୁଝି ସୁଝିକି କ'ଣ କରିଛି ଏଇ ସଂଗ୍ରାମରେ, ଏଇ କ'ଣ କରିଛି, ଏଇ ସ୍ୱାଧୀନତା ସଂଗ୍ରାମରେ ବା ଏଇ ସ୍ୱାଧୀନତାର ଯୁଦ୍ଧରେ ମୁଁ କ'ଣ କରିଛି? ଝାସ ଦେଇଛି, ଡେଇଁ ପଡ଼ିଛି ବା ମୁଁ ନିଜକୁ ଭାରତ ମାତା ପାଇଁ କ'ଣ କରିଛି? ଅର୍ପିତ କରିଛି। ମୁଁ ନିଜକୁ ଅର୍ପିତ କରିଛି ବୋଲି କହିଛନ୍ତି। ଠିକ୍ ଅଛି ପିଲାମାନେ। ପିଲାମାନେ, ଆମେ କ'ଣ କରିବା? ଏଇ ମିଶୁ ମୋର ଦେହ ଏ ଦେଶ ମାଟିରେ ର ସେକେଣ୍ଡ ପୃଷ୍ଠାକୁ ଦେଖିବା ହେଲା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ମୋର ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ପିଲାମାନେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶରେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପଡ଼ି ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ବାଣୀ କ'ଣ ଶସ୍ତା ଆଦର୍ଶ ପ୍ରଚାର ବାଣୀ ନୁହେଁ। ଏ ବାଣୀ କବି ପ୍ରାଣର ଅପରିମିତ ସ୍ନେହ ମମତା ଓ ଆନ୍ତରିକତାର ସ୍ନିଗ୍ଧ ବାଣୀ। ସେଥିଯୋଗୁଁ ମାନବ ଓ ଦେଶ ପାଇଁ ତାଙ୍କର ପ୍ରେମ, ତାଙ୍କର ସେବା ଓ ତ୍ୟାଗ ଥିଲା ସ୍ୱତଃସ୍ଫୂର୍ତ୍ତ, ଏକ ପ୍ରକାର ସହଜାତ। ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି ପରି ଏ ମାଟି ମଣିଷ, ଦେଶ ଓ ବିଶ୍ୱ ପାଇଁ ତାଙ୍କର ତ୍ୟାଗ ଓ ପ୍ରେମ ଭଗବତ ପ୍ରେମରେ ଚୂଡ଼ାନ୍ତରେ ପରିଣତ ଲାଭ କରିଥିଲା। ଗୋପବନ୍ଧୁଙ୍କର ଜୀବନଯାତ୍ରାର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଆଚରଣ, କର୍ମମୟ ବାଣୀ ଓ ସାରସ୍ୱତ ସାଧନାରେ ଏହି ସେବା, ତ୍ୟାଗ ଓ ପ୍ରେମର ମହିମାନ୍ୱିତ ଦୃଷ୍ଟିଭଙ୍ଗୀ ସତ ଉତ୍କଳ ବର୍ଣ୍ଣ ବିଭାରେ ଝଲସି ଉଠୁଥିଲା। ସେ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ। କ'ଣ କରିଥିଲେ? ତାଙ୍କର ଏଇ ସଂକଳ୍ପ ଫୁଟି ଉଠିଥିଲା ତାଙ୍କର ମର୍ମସ୍ପର୍ଶୀ ବାଣୀରେ, ମିଶୁ ମୋର ଦେହ ଏ ଦେଶ ମାଟିରେ। ମୋର ଦେହଟା କ'ଣ ହେଇଯାଉ? ଏ ମାଟିରେ ମିଶିଯାଉ। ଦେଶବାସୀ କ'ଣ କରନ୍ତୁ? ସେଇ ରାସ୍ତାରେ ବା ସେଇ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେଇ ପାଖରେ ଦେଶବାସୀ କ'ଣ କରିବେ? ଚାଲିଯିବା କଥା କହିଛନ୍ତି। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କ'ଣ କରିଛନ୍ତି? ଏଇ ସ୍ୱାଧୀନତା ଆମର ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନାର ଅପ୍ରତିହିତ ବୁଦ୍ଧି, ଶାଶ୍ୱତ ଚୈତନ୍ୟ ପ୍ରଭୃତି ମହାପ୍ରଭୁ ଓ ସେମାନଙ୍କର ସାଧନାର ଗୋଟିଏ ଗୋଟିଏ ଚିରନ୍ତନ ପ୍ରବାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପ୍ରବାହର ଦେଖା ଦେଇଛନ୍ତି ଗାନ୍ଧୀ ଓ ଗୋପବନ୍ଧୁ ଦାସ। ଏବଂ ସ୍ୱାଧୀନତାର ପଥରେ ଯେତେ ଗାଢ଼ ରହିଛି, ସେଥିରେ କ'ଣ କରୁ? ମୋର ମାଂସ ହାଡ଼ ପୁରି ଯାଉ ବୋଲିକି କହିଛନ୍ତି। ସ୍ୱାଧୀନତା ପଥେ ତିଲେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ତେଣୁ ମୋର ପ୍ରତିଦାନରେ, ଜୀବନର ପ୍ରତିଦାନରେ ତମେମାନେ ମଧ୍ୟ ସ୍ୱାଧୀନତାର ପଥରେ କ'ଣ କରିବେ, କ'ଣ କର, ଅଗ୍ରସର ହୁଅ ବୋଲିକି କହିଛନ୍ତି କବି ଗୋପବନ୍ଧୁ ଦାସ। ତେଣୁ ଏଇ ଅଷ୍ଟମ ଶ୍ରେଣୀର ସପ୍ତମ ନମ୍ବର ଚାପ୍ଟର ବା ବିଷୟ ମିଶୁ ମୋର ଦେହ ଏ ଦେଶ ମାଟିରେ କ'ଣ ହେଇଛି, ଏଇ ପାଖରେ ଆମେ ସମାପ୍ତ କରୁଛୁ। ତେଣୁ ପିଲାମାନେ, ତମେ କ'ଣ କରିବ? କିଛି ଶବ୍ଦାର୍ଥ ଲେଖା ହେଇଛି, ଏ ଶବ୍ଦାର୍ଥକୁ ତମର କପିରେ ଟିପି ନେବ। ଆଉ ଏଇ ପାଳାଂଶକୁ ଏ ପାଖରେ ସମାପ୍ତ କରିକି ରହିଲି। ଧନ୍ୟବାଦ।